ବଢୁଛି ପଞ୍ଚାୟତ ପାରା, ସରଗରମ ଗାଁ ରାଜନୀତି। ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ୱାର୍ଡ ସଭ୍ୟ ପାଇଁ 1,62,297 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପାଇଁ 34,613। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତାକାଲିଠୁ 25 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ। ସେହିଦିନ ଆସିବ ଚୂଡ଼ାନ୍ତ ତାଲିକା। ବିଧାନସଭା ନିର୍ବାଚନ ପୂର୍ବରୁ ଗୋଆ ବିଜେପିକୁ ଝଟକା। ଦଳରୁ ଇସ୍ତଫା ଦେଲେ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକର। ପାନାଜୀରୁ ସ୍ୱାଧୀନ ଭାବରେ ଲଢ଼ିବେ ନିର୍ବାଚନ। ଆସନକୁ ନେଇ ଚାଲିଥିଲା ବିବାଦ। ଏପଟେ ୟୁପିରେ ରାଜନୀତି ସରଗରମ। ଘର ଘର ବୁଲି ପ୍ରଚାର କରିବ ବିଜେପି। ସମାଜବାଦୀ ଓ କଂଗ୍ରେସ ବି ତୟାର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଥାନାରେ ମାମଲା ରୁଜୁ। ବାରିପଦା ଟାଉନ ଥାନାରେ ଏତଲା ଦେଲେ ଆହତ ଦୁଇ ଅଧିକାରୀ। ଘଟଣାର ତଦନ୍ତ କରିବ ପୁଲିସ। ଗତକାଲି ବିଜେପି ପାର୍ଟି ଅଫିସରେ କବାଟ କିଳି ଦୁଇ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ବିଶ୍ୱେଶ୍ୱର। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ଦେଶରେ ମାଡ଼ି ଚାଲିଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ସୁଧୁରୁନି କର୍ଣ୍ଣାଟକ ଓ କେରଳରେ ସଂକ୍ରମଣ ସ୍ଥିତି। 48,000 ଉପରେ ଦୈନିକ ସଂକ୍ରମଣ। ଆସନ୍ତାକାଲି ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ସେପଟେ 2 ଦିନ ଭିତରେ ରାଜ୍ୟର ତଳମୁହାଁ ହୋଇପାରେ ସଂକ୍ରମଣ। ଆମେରିକା କାନାଡା ସୀମାରେ ଅଘଟଣ। ଅସହ୍ୟ ଥଣ୍ଡାରେ ପ୍ରାଣ ହାରିଲେ ଚାରି ଭାରତୀୟ। ମୃତକଙ୍କ ମଧ୍ୟରେ ଜଣେ ନବଜାତକ ଶିଶୁ। ଘଟଣା ସମ୍ପର୍କରେ ବୁଝିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଥଣ୍ଡାରେ ମୃତ୍ୟୁ ନା ଆଉ କ'ଣ, ଚାଲିଛି ତଦନ୍ତ, ସୂଚନା ଦେଲେ ଭାରତୀୟ ରାଷ୍ଟ୍ରଦୂତ। ରାଜ୍ୟରେ ପୁଣି ବଦଳିଲା ପାଗ। ଅଦିନିଆ ବର୍ଷା ସାଙ୍ଗକୁ ବଢ଼ିବ ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ଯାଏଁ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷା। ଆଠଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱାଭାବିକଠାରୁ କମିବ 2ରୁ 3 ଡିଗ୍ରୀ ତାପମାତ୍ରା। ଟେଷ୍ଟ ପରେ ଦିନିକିଆ ସିରିଜ୍ ବି ହାତରୁ ଗଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଦିନିକିଆରେ 7 ୱିକେଟ୍ରେ ପରାସ୍ତ ଟିମ୍ ଇଣ୍ଡିଆ। 48 ଓଭରରେ 288 ରନ୍ର ଟାର୍ଗେଟକୁ ହାସଲ କଲା ଘରୋଇ ଦଳ। 2-0ରେ ସାଉଥ ଆଫ୍ରିକା ସିରିଜ୍ ଆଗୁଆ।